ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ସପ୍ତାହରେ ଘରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପନ କରିବେ ଆପଣ ଏବଂ ମାତୃ ସମ୍ପର୍କୀୟ ଲୋକଙ୍କଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସାନମାନଙ୍କ ସହିତ ତିକ୍ତତା ଲକ୍ଷ୍ୟ କରିବେ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ରହିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ହେବ। ଶାରୀରିକ ଅସୁସ୍ଥତା ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ଦୀର୍ଘ ଦିନର ଥିବା ସୁସମ୍ପର୍କରେ ତିକ୍ତତା ଲକ୍ଷ୍ୟ କରିବେ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତିତ ରହିବେ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି କରିବେ। ସନ୍ତାନ କଷ୍ଟ ଅନୁଭବ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ରହିବେ ଆପଣ। ଚାକିରି କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଦୀର୍ଘ ଦିନର ଚାକିରି ପାଇଁ କରିଥିବା ପ୍ରୟାସରେ ମଧ୍ୟ ସଫଳତା ହେବେ, ସଫଳ ହେବେ। ନୂତନ କର୍ମ ପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ। ପରିଶ୍ରମ ବୁଦ୍ଧି ବଳରେ ମଧ୍ୟ ଆପଣଙ୍କୁ ଉତ୍ତମ ଧନ ପ୍ରାପ୍ତି କରିବାର ଯୋଗ ରହୁଛି। କିଛି ଅଟକିଥିବା କାର୍ଯ୍ୟକୁ ନେଇକି ମଧ୍ୟ ଉତ୍ତମ ଯୋଗ ଅଛି, ସମାପନ କରିବାର ମଧ୍ୟ ସମ୍ଭାବନା ରହିବ। ସମାଜ କଲ୍ୟାଣ କାର୍ଯ୍ୟରେ ଇଚ୍ଛା ରୁଚି ରଖିବେ। ସମାଜରେ ସମ୍ମାନିତ ହେବେ ମଧ୍ୟ ଆପଣ। ପ୍ରତିକାର କରନ୍ତୁ। ଓಂ ନମୋ ନୃସିଂହାୟ ନମୋ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।